ମୁଁ ଚାହୁଁନି ସେଇ ଯମୁନା ସେ ରାୟ ପରିବାରରେ ଶାସନ କରୁ। ମୁଁ ଚାହୁଁନି ସେଇ ଯମୁନା ଢୋଲିଆ ଏଇ ରାଜ୍ୟରେ ଶାସନ କରୁ। ସେ ସେଲିବ୍ରିଟି ହଉ ମୁଁ ଚାହୁଁନି। ମୁଁ କୌଣସି ପ୍ରକାରେ ଚାହୁଁନି ଯେ ସେ ସ୍ପଟଲାଇଟରେ ଆସୁ।
କାହିଁକି? ଆପଣଙ୍କ ସହ କ'ଣ ତାର କିଛି ପୁରୁଣା ଶତ୍ରୁତା ଅଛି?
ହଁ, ସେଇ ଯମୁନା ସାଙ୍ଗରେ ମୋର ବହୁତ ପୁରୁଣା ଶତ୍ରୁତା ଅଛି। ସେଇ ଯମୁନା ଢୋଲିଆ ମୋ ଜୀବନର ସବୁଠାରୁ ପ୍ରିୟ ମଣିଷଙ୍କୁ ମୋ ପାଖରୁ ଛଡ଼େଇ ନେଇଛି।
କିଏ?
ସଙ୍ଗୀତ ରାୟ, ଏବେ ଯମୁନାର ହଜବ୍ୟାଣ୍ଡ। ମୁଁ ସଙ୍ଗୀତଙ୍କର ବାଗଦତ୍ତା ଥିଲି। ମୋ ସାଙ୍ଗରେ ତାଙ୍କର ବାହାଘର ହବାର ଥିଲା, କିନ୍ତୁ ହେଲାନି। ହଉ ଛାଡ଼ନ୍ତୁ, ଏସବୁ ଇତିହାସ ଜାଣି ଆପଣଙ୍କର କିଛି ଲାଭ ନାହିଁ। ଆପଣଙ୍କୁ ଯୋଉଟା କରିବାକୁ କହିଛି ଆପଣ ସେଇଟା କରନ୍ତୁ। ତା ପାଇଁ ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବି।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା ଏତେ ସହଜ ନୁହଁ। ଏଇଟା ଗୋଟେ ପପୁଲାର ଇଭେଣ୍ଟ। ଏଥିରେ ପବ୍ଲିକ ଭୋଟ ଦେବେ, ଜନତା ଭୋଟ ଦେବେ, ଆଉ ଏଇ ପବ୍ଲିକ ଭୋଟ ମୁତାବକ।
ଥାଉ, ମୁଁ କୌଣସି ଏକ୍ସକ୍ୟୁଜ ଶୁଣିବାକୁ ଚାହୁଁନି। ମୁଁ ଚାହୁଁଛି ସେଇ ଯମୁନା ଯେମିତି କୌଣସି ପ୍ରକାରେ ନ ଜିତେ। ଏମିତି ତ ତା ହାତରେ ଆଘାତ ଅଛି, ଆଉ ଥରେ ଯଦି ସେଇ ହାତରେ ଆଘାତ ଦିଆଯାଏ ତାହେଲେ ହାତ କିନ୍ତୁ ଚୁନା ହେଇଯାଇପାରେ।
ପ୍ଲିଜ, ଏସବୁରେ ମତେ ପୁରାନ୍ତୁନି ଆପଣ। ଏଇଟା ଗୋଟେ କ୍ରାଇମ୍।
କ୍ରାଇମ୍ ତ ଆପଣଙ୍କୁ କରିବାକୁ ପଡ଼ିବ ସୋମନାଥ ବାବୁ, କରିବାକୁ ପଡ଼ିବ।
ଯଦି ମୁଁ ଆପଣଙ୍କ ନାଁ ସମସ୍ତଙ୍କୁ କହିଦେବି ଯେ ଆପଣ ମତେ ଏଭଳି ପ୍ରପୋଜାଲ ଦଉଛନ୍ତି ବୋଲି।
ସୋମନାଥ ବାବୁ, ଆପଣ ବୋଧେ ମତେ ଚିହ୍ନି ନାହାନ୍ତି। ମୁଁ ସଙ୍ଗୀତକୁ ପାଇବା ପାଇଁ କଣ କଣ କରିଛି ଆପଣ ଭାବି ବି ପାରିବେନି। ଆଉ ସେଇ ଯମୁନା ଢୋଲିଆ ଯେମିତି ୱିନର ନ ହୁଏ ତା ପାଇଁ ମୁଁ କେତେ ତଳକୁ ଖସିପାରେ ଆପଣ କଳ୍ପନା ବି କରିପାରିବେନି। ଆପଣ ଯଦି ମତେ ହେଲ୍ପ କରିପାରିବେ କରିବେ, ଆଉ ଯଦି ନ କରିପାରିବେ ମୁହଁ ବନ୍ଦ ରଖିବେ। ମୁହଁ ଖୋଲିଲେ
କଣ? ଡେଞ୍ଜରସ୍ ଝିଅ, ଡେଞ୍ଜରସ୍।
ହ୍ୟାଲୋ,
ମୁଁ ରିଦ୍ଧିମାନ ମହାନ୍ତି କହୁଛି।
ହଁ କୁହନ୍ତୁ।
କହୁଥିଲି କ'ଣ କି ଏଇ ଦୋଳ ପରଦିନ ତ ଅନୁଷ୍ଠାନର ସୁଟିଂ ହେବ, ଆଉ ସେଇଦିନ ହେବ ଉଦ୍ବୋଧନ। ତେଣୁ ଏଇ ସୁଟିଂ ପରେ ଭିଡ଼ିଓକୁ ଏଡିଟ୍ କରି ଟେଲିକାଷ୍ଟ କରାଯିବ। ସେଥିପାଇଁ କହୁଥିଲି କି ଯମୁନା ଯେମିତି ଏବେ କେବଳ ବଜେଇବାରେ ମନ ଦଉ, ବଜେଇବାରେ ଯେମିତି ମନ ଧ୍ୟାନ ଲଗେଇବ। ଆଉ ତାପରେ ଆପଣଙ୍କୁ କହୁଥିଲି କି ଆପଣ ତା ପ୍ରତି ଟିକେ ଧ୍ୟାନ ଦେବେ, ତା ପାଖରେ ରହି ତାକୁ ବାପାଙ୍କ ଭଳିଆ ଟିକେ ଗାଇଡ୍ କରିବେ। ଏବେ ଯେମିତି ସେଇ ରୋଷେଇବାସ, ଘର କାମଦାମ ଏସବୁ ନ କରେ, ଖାଲି ଅଭ୍ୟାସ କରୁ। ସେ ପାରିବ, ଜାଣିଛନ୍ତି? ମୁଁ ଆପଣଙ୍କୁ କହୁଛି, ସେ ଜିତି ପାରିବ।
ଆପଣ ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ, ଗୋଟେ ମିନିଟ୍। ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ,
ହଁ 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 ବାବା କୁହ।
ତୋ ସ୍ତ୍ରୀକୁ ଯାଇ ଟିକେ ଡାକିଦେ।
କାହିଁକି ବାବା?
ଜଣେ ଫୋନ କରିଛନ୍ତି, ଆଉ ସେ ଏକା ହିଁ ଦାୟିତ୍ୱ ନେଇଛନ୍ତି ତୋ ସ୍ତ୍ରୀ କଥା ଭାବିବା ପାଇଁ, ଆଉ ତ କେହି ନାହାନ୍ତି। ସେ ମତେ କହୁଛନ୍ତି ଯେ ଏବେ ତୋ ସ୍ତ୍ରୀ ଘର କରଣା, ଘରର କାମ କାର୍ଯ୍ୟ କିଛି ବି କରିବନି, ଖାଲି ଢୋଲ ବଜେଇବ ସେ। ଆମେ ତ ଦିନ ସାରା ତାକୁ ଚାକରାଣୀ ଭଳି ଖଟେଇ ଖଟେଇ ମାରୁଛେ ନା।
ବାବା, ବାବା କଣ ହେଇଛି ଯେ?
କଣ ହେଇଛି ମାନେ? କଣ ହେଇଛି ମାନେ କଣ? ଏବେ ତାର ଶ୍ୱଶୁର ଘର ଲୋକଙ୍କ ଠାରୁ ମେଣ୍ଟର ବଡ଼ ହେଇଯାଇଛି। ରିଦ୍ଧିମାନ ମହାନ୍ତି ମେଣ୍ଟର, ସେ ବଡ଼ ହେଇଯାଇଛି। ସେ ହିଁ କେବଳ ତା ଚିନ୍ତା କରୁଛି। ଆମର ଆଉ ତା ପାଇଁ କୌଣସି ଚିନ୍ତା ଦରକାର ନାହିଁ। ଆମେ ତ ଖାଲି ତାକୁ ଖଟେଇ ଖଟେଇ ମାରୁଛେ ନା।
ସାନ ବାବୁ, ଆପଣଙ୍କ ବାବାଙ୍କୁ କୁହନ୍ତୁ ଏମିତି ହିଂସ୍କୁଟିଆ ଭଳି ହେବେନି।
ଦେଖ କଣ ହେଇଛି।
ସେ ନା, ସେ ବଡ ହିଂସ୍କୁଟିଆ ଲୋକ, ସବୁବେଳେ ହିଂସାରେ ପୁରାପୁରି ଜଳିକି ପାଉଁଶ ହେଇଯାଉଛନ୍ତି। ଏମିତିକା ହିଂସ୍କୁଟିଆ ଲୋକ ଦେଖିନି ଆଗରୁ ମୁଁ।
ସଙ୍ଗୀତ, ସଙ୍ଗୀତକୁ କହିଦେ ଯେ ମୋର ତା ସହିତ ଯୁକ୍ତି କରିବାର କୌଣସି ଇଚ୍ଛା ନାହିଁ।
ହଁ,
ଘର କରଣା କାମ କରିବନି, ରୋଷେଇବାସ କରିବନି, ଏସବୁ କିଏ କହୁଛି? ତାର ମେଣ୍ଟର ମତେ କହୁଛି। ମା ଠାରୁ ମାଉସୀର ଦରଦ ବେଶୀ, ଦରକାର ନାହିଁ କରିବା।
ଦରକାର ନାହିଁ କୌଣସି କାମ କରିବା ଦରକାର ନାହିଁ। ଏବେଠୁ ଖାଲି ଢୋଲ ହିଁ ବଜେଇବ, ସେ ଢୋଲ ବଜେଇବ।
ସାନବାବୁ, ଆପଣ କୁହନ୍ତୁ ମତେ ଫୋନଟା ଦବାକୁ।
ଫୋନଟା ସେ ନେଇଯାଅ ଏଠୁ।
ବାବା, ବାବା, ତମେ ଏମିତି ନିଜ ଭିତରେ ଏମିତି କଥାବାର୍ତ୍ତା ହବାଟା ବନ୍ଦ କର ନା ପ୍ଲିଜ। ଦେଲ। ଯମୁନା, ଯମୁନା, ମଝିରେ ରହିନା ମତେ ଇଣ୍ଟରପ୍ରେଟର କାମ କରିବାକୁ ଜମା ଭଲ ଲାଗୁନି। ନେଲ ନେଲ, ଫୋନଟା ନେଲ ତମେ, ଧର।
ହ୍ୟାଲୋ।
ହଁ ଯମୁନା, ମୁଁ ରିଧିମାନ ଅଙ୍କଲ କହୁଛି।
ହଁ ଅଙ୍କଲ, କୁହନ୍ତୁ।
ଶୁଣ ଯମୁନା, ଦୋଳ ପରେ ପରେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏତେ ଜଣ ପ୍ରତିଯୋଗୀଙ୍କ ଭିତରେ ତୁମକୁ ଶ୍ରେଷ୍ଠତ୍ୱ ଦେଖାଇବାକୁ ହବ। ତେଣୁ ତମ ଶ୍ୱଶୁରଙ୍କୁ ମୁଁ କହୁଥିଲି ଯେ ଏବେ ଆଉ ତମେ କୌଣସି ଘର କାମ, ରୋଷେଇବାସ ଏସବୁ ନାହିଁ, କେବଳ ଅଭ୍ୟାସ ଆଉ ଅଭ୍ୟାସ।
ନା।
ମାନେ?
ମାନେ ଏଇ ଘରେ କିଛି ଲୋକ ଅଛନ୍ତି, ସେଟା ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଏଇ ଘରେ କିଛି ଲୋକ ଅଛନ୍ତି ଯୋଉମାନେ ବଡ଼ ହିଂସ୍କୁଟିଆ। କିଛି କାମ ନ କଲେ ନା କଥା ଶୁଣେଇବେ ମତେ।
ସଙ୍ଗୀତ, ସଙ୍ଗୀତ, ତୋ ସ୍ତ୍ରୀକୁ କହ ଭଲ ଭାବରେ କଥା କହିବାକୁ, ଭଲ ଭାବରେ କଥା କହିବାକୁ କହ। ମୋର ତାକୁ ଖୁଣ୍ଟା ଦେବା ଛଡା ବହୁତ କାମ ଅଛି।
ତମର କଣ ଝଗଡ଼ା ଚାଲିଛି ନା କଣ?
ହଁ।
କାହିଁକି ଝଗଡ଼ା କଣ ପାଇଁ?
କିଛି ନାହିଁ, ହିଂସାରେ ହିଂସାରେ, ସବୁ ଖାଲି ହିଂସାରେ।
ମାନେ?
ମାନେ ଆଉ କଣ, ମୁଁ ଢୋଲ ବଜଉଛି, ମତେ ଟିଭିରେ ଦେଖାଉଛି, ତାଙ୍କୁ ତ ଆଉ ଟିଭିରେ ଦେଖାଉନି, ସେଇଥିପାଇଁ ହିଂସାରେ ଜଳି ଯାଉଛନ୍ତି।
ସଙ୍ଗୀତ, ସଙ୍ଗୀତ, ଏଟା କିନ୍ତୁ ବହୁତ ଖରାପ ହଉଛି, ବହୁତ ଖରାପ ହଉଛି, ମୁଁ କହିଦଉଛି। ବାହାର ଲୋକଙ୍କ ଆଗରେ ତୋ ସ୍ତ୍ରୀ କିନ୍ତୁ ମୋ ନାଁରେ ବହୁତ ଖରାପ କଥା କହୁଛି।
ଆହା, ତାଙ୍କୁ ରଗଉଛ କଣ ପାଇଁ?
ଆପଣ ଜାଣିନାହାନ୍ତି ଅଙ୍କଲ, ପୁରା ଛୋଟ ପିଲାଙ୍କ ପରି ସବୁବେଳେ ରାଗିଯାଆନ୍ତି, କିନ୍ତୁ ମନଟା ବହୁତ ଭଲ, ବହୁତ ଭଲ ମଣିଷ। ମୋ ବାପା ମତେ ଯେତିକି ଭଲ ପାଆନ୍ତି, ସେ ବି ମତେ ଠିକ୍ ସେତିକି ହିଁ ଭଲ ପାଆନ୍ତି।
ସଙ୍ଗୀତ, ସଙ୍ଗୀତ, ସେମିତି ଫୁସଫାସ ହେଇକି ତାଙ୍କୁ କଣ ସବୁ କହୁଛି କହିଲୁ? ନିନ୍ଦା କରୁଛି ମୋ ନାଁରେ, ସେ ନିଶ୍ଚୟ ନିନ୍ଦା କରୁଛି ମୋ ନାଁରେ, ବାହାର ଲୋକଙ୍କ ଆଗରେ ନିନ୍ଦା କରୁଛି, କହିଦଉଛି।
ବାବା, ବାବା, ନିନ୍ଦା କାହିଁକି କରିବ କହିଲ? ନିନ୍ଦା କାହିଁକି କରିବ ତମ ବିଷୟରେ? ସିଏ ତ
ଏ ଶୁଣ, ତୋର ଏଇ ଶ୍ୱଶୁର ବୋହୂ ଝଗଡ଼ା ବନ୍ଦ କର ତ। ଆରେ ବାବା, ସରି ସରି ସରି, ମୁଁ ତମକୁ ଏବେ ତୁ ବୋଲି କହିଦେଲି।
ଭଲ କରିଛନ୍ତି ତ, ମତେ ବହୁତ ଭଲ ଲାଗିଲା। ମତେ ଆପଣ ତୁ ବୋଲି କହିବେ, ତୁଟା ବହୁତ ଆପଣାର ଲାଗେ। ମତେ ତୁ କହିଲେ ମତେ ବହୁତ ଭଲ ଲାଗେ।
ଆଚ୍ଛା ଠିକ ଅଛି, ଠିକ ଅଛି, କିନ୍ତୁ ଶୁଣ, ଏବେ ଆଉ ଘର କରଣା, ରୋଷେଇବାସ ଏସବୁ କୌଣସି କାମ ଆଉ କରିବୁନି, ଠିକ ଅଛି? ତୁ କେବଳ ଅଭ୍ୟାସ କରିବୁ।
ନା।
ମାନେ?
ମାନେ ମୁଁ ଏଇ ଘରର ବୋହୂ। ମୁଁ ବଡ଼ି ଭୋରରୁ ଉଠିବି, ଉଠିକି ସମସ୍ତଙ୍କ ପାଇଁ ରୋଷେଇବାସ କରିବି, ସମସ୍ତଙ୍କ ପାଇଁ ଜଳଖିଆ କରିବି, ତାପରେ ଦ୍ୱିପହରର ଖାଇବା ରୋଷେଇ କରିବି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରିବି, ପୂଜା କରିବି, ଭାଗବତ ପଢ଼ିବି, ଆଉ ତାପରେ ମୁଁ ବାଜା ବଜେଇବି ଆଉ ଢୋଲ ବଜେଇ ସେଇ ପ୍ରତିଯୋଗିତାରେ ମୁଁ ହିଁ ଜିତିବି। ଅଙ୍କଲ, ମୁଁ ଏବେ ରଖୁଛି।
ଠିକ ଅଛି
ଅଙ୍କଲ।
ମୁଁ ଟିକେ ରଖୁଛି। ହଁ।
ସଙ୍ଗୀତ, ତୋ ସ୍ତ୍ରୀକୁ କହିଦେ, ସେ ଯଦି ଜିତି ନ ପାରିଲା ତାହେଲେ ଏ ଘରେ ତାକୁ ଜାଗା ଆଉ ମିଳିବନି। ବହୁତ ବଡ ବଡ କଥା କହିଛି ସିଏ, ବହୁତ ବଡ ବଡ କଥା। ଯଦି ହାରିକି ଆସିବ ତେବେ ତାକୁ ଏ ଘରେ ମୁଁ ଆଦୌ ପୁରେଇ ଦେବିନି।
ସାନବାବୁ, ତାଙ୍କୁ କହିଦିଅନ୍ତୁ ଯମୁନା ହାରିବା ଶିଖିନି, ଯମୁନା ଜିତିବାକୁ ହିଁ ଆସିଛି। କେବଳ ସେ ପ୍ରତିଯୋଗିତା ନୁହଁ, ଯମୁନା ଏ ଘରର ସମସ୍ତଙ୍କ ମନ ଜିତିବାକୁ ଆସିଛି, ଆଉ ପ୍ରତ୍ୟେକଙ୍କ ମନ ସେ ନିଶ୍ଚୟ ଜିତିବ।
ସେଇଟା ତ ଠିକ କଥା, କିନ୍ତୁ ଜିତିବାକୁ ହେଲେ ଅଭ୍ୟାସ ତ କରିବାକୁ ପଡିବ ନା। ଛାୟା, ସେଟା ପକା ଏଇଠି, ଭଲରେ ପକେଇବୁ। ନେ ସେଟା ରଖ। ଯମୁନା, ଆ ଏଠିକି ବସ।
କାହିଁକି?
ଏବେ ଆରମ୍ଭ କର। ଆଜିଠାରୁ ତୁ ପୁରାପୁରି କଠିନ ପରିଶ୍ରମ କରିବୁ। ଅଧ୍ୟବସାୟ ଦରକାର, ତପସ୍ୟା ଦରକାର, ତେବେ ଯାଇ ସିନା ଜିତିପାରିବ। ଏଇ କେଦାର, ଆସେ ଏଇଠି ବସ, ତୋ ବୋହୂର ବାଜଣା ଶୁଣୁ। ଆସେ, ତୁ ଏବେ ଆସେ ବସ।
ତମେ ଏଠିକି କ'ଣ କରିବାକୁ ଆସିଛ?
ଆପଣଙ୍କର ବହୁତ ସମ୍ମାନ ଅଛି ରିଧିମାନ ଅଙ୍କଲ। ଆପଣ ଜଣେ ନାମୀ ଲୋକ, ନିଜର ସମ୍ମାନ ହରେଇବେନି।
ଆରେ, ଇଏ ସମ୍ମାନ ହରେଇବାର କଥାଟା ଉଠୁଛି କୋଉଠୁ?
ଯମୁନାକୁ ନେଇ ଆପଣ ବହୁତ ଆଗ୍ରହ ଦେଖାଉଛନ୍ତି।
ଏବେ ତମ ଆସିବା କାରଣଟା ମୁଁ ଠିକ ବୁଝିପାରିଲି।
ହଁ, ଯମୁନାର ମେଣ୍ଟର ହିସାବରେ ଆପଣଙ୍କୁ ଠିକ୍ ମାନୁନି ରିଧିମାନ ଅଙ୍କଲ, ହଟିଯାଆନ୍ତୁ। ଆପଣ ଆମର ପାରିବାରିକ ବନ୍ଧୁ। ଆପଣ ହୁଏତ ଭୁଲି ଯାଉଛନ୍ତି ଯେ ଯମୁନା ସାଙ୍ଗରେ ମୋର ସମ୍ପର୍କଟା କ'ଣ। ସେଇ ଯମୁନା ମୋ ସାଙ୍ଗରେ କେତେ ଅନ୍ୟାୟ କରିଛି, କେତେ କ୍ଷତି କରିଛି ମୋର, ଆପଣ କିନ୍ତୁ ସବୁକିଛି ଜାଣିଛନ୍ତି। ୟା ପରେ ବି ଆପଣ ଯଦି ତାର ମେଣ୍ଟର ହୁଅନ୍ତି, ତାକୁ ଗାଇଡ୍ କରନ୍ତି, ସେଇଟା କିନ୍ତୁ ମୋ ପାଇଁ ବହୁତ ସକିଂ ହବ।
ତମେ ଗୋଟାଏ ଜିନିଷ ଜମାରୁ ବୁଝିପାରୁନ ଯେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ରିଅଲିଟି ଶୋ ହେବାକୁ ଯାଉଛି। ଦେଖ, ଯମୁନା ଜଣେ ଗୁଣୀ ଶିଳ୍ପୀ, ତା ସହିତ ବି ଜଣେ ଭଲ ମଣିଷ। ଆଉ ଗୋଟେ ନିପଟ ମଫସଲ ଗାଁରୁ ଆସିଥିବା ଝିଅର ଲଢ଼େଇକୁ ମୁଁ ଏମିତିରେ ନଷ୍ଟ ହେବାକୁ ଦେଇପାରିବିନି। ମୁଁ ତା ପାଖରେ ରହିବି, ତାକୁ ମୁଁ ଗାଇଡ୍ କରିବି, ତାର ମେଣ୍ଟର ବି ହେବି।
ଆପଣ ହେବେନି ରିଧିମାନ ଅଙ୍କଲ, ଆପଣ ହେବେନି, ଆପଣ ହେବେନି, ଆପଣ ହେବେନି।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ରିଦ୍ଧିମାନ କହୁଥିଲି।
ଆରେ ହଁ ହଁ, କୁହନ୍ତୁ କୁହନ୍ତୁ, କେମିତି ଅଛନ୍ତି?
ଆଚ୍ଛା, ପ୍ରତାପ ଭାଇ ଅଛନ୍ତି?
ହଁ ହଁ, ଭାଇନା ଫୋନ।
କୁହ।
ରିଦ୍ଧିମାନ ବାବୁ ଫୋନ କରିଛନ୍ତି। ଗୁଡ ନ୍ୟୁଜଟା ମୁଁ ଦେଇଦେବି।
ନା ନା ନା, ଗୁଡ୍ ନ୍ୟୁଜ୍ଟା ମୁଁ ଦେବି। ଦିଅ ଫୋନଟା ଦିଅ। ହ୍ୟାଲୋ ରିଧିମାନ, ପ୍ରତାପ ଭାଇ କହୁଛି। ରିଧିମାନ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଦେଖନ୍ତୁ, ସେଇ ଗୁଡ୍ ନ୍ୟୁଜ୍ଟା ଦେବା ଆଗରୁ ମୁଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଦଉଛି।
କାହିଁକି, କଣ ହେଇଛି?
ଆପଣଙ୍କ ଝିଅ ଆର୍ଯ୍ୟା ଏଠିକି ଆସିଛି, ଆଉ ସେ ଆପ୍ରାଣ ଚେଷ୍ଟା କରୁଛି ଯେମିତି ସେଇ ରିଅଲିଟି ଶୋରେ ଯମୁନା ପାର୍ଟିସିପେଟ୍ ନ କରିପାରେ। ଦେଖନ୍ତୁ, ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି କୌଣସି ଗଣ୍ଡଗୋଳ ହୁଏ, ଗଣ୍ଡଗୋଳଟା କିନ୍ତୁ ଦୁଇ ପରିବାର ଭିତରେ ସୀମିତ ରହିବନି, ଷ୍ଟେଟ୍ ଲେବୁଲକୁ ଚାଲିଯିବ। ଆଉ ଏ ରିଅଲିଟି ଶୋରେ ଯମୁନା ଜଣେ ସମ୍ଭାବନାମୟୀ ପ୍ରତିଯୋଗୀ। ହଁ, ଆଉ ଏଇଟା ଆପଣଙ୍କ ଝିଅକୁ ବୁଝେଇ ଦିଅନ୍ତୁ।
ଏଇ ପ୍ରଥମ ଥର ମୁଁ ମୋ ଝିଅର କୌଣସି ବି ଦୋଷ ଦେଖିପାରୁନି।
ପ୍ରତାପ ଭାଇ,
ନିଜେ କେଦାର ରାୟ ମୋ ଝିଅକୁ ଡାକିଥିଲେ, ଆମମାନଙ୍କୁ ବି ଡାକିଥିଲେ। ଦୁଇଟି ପରିବାରର ଆଳାପ ଆଲୋଚନା ଭିତ୍ତିରେ ସେଇ ବାହାଘରଟା ଠିକ୍ ହେଇଥିଲା। ତାପରେ ଯେମିତି ଅପମାନିତ ହୋଇ ସେଇ ଘରୁ ଆମକୁ ଫେରିବାକୁ ପଡ଼ିଛି। ମୋ ଝିଅ ଜାଗାରେ ମୁଁ ଥିଲେ ଆହୁରି ବହୁତ କିଛି କରିଥାନ୍ତି।
ଏଇ ଆର୍ଯ୍ୟା, ବେହିଆ ନିର୍ଲଜ କୋଉଠିକାର, ତୋତେ ଲାଜ ଲାଗୁନି? ମୋ ସ୍ୱାମୀଙ୍କ ଚା କପରେ ନିଦର ଔଷଧ ମିଶେଇ ଦେଇ ମୋ ସ୍ୱାମୀଙ୍କୁ ଅଚେତ କରିଦେଇ ଏଠିକି ନେଇ ଆସିଥିଲୁ। ଲାଜ ଲାଗୁନି ତତେ?
ଦେଖନ୍ତୁ ପ୍ରତାପ ଭାଇ, ଆପଣ ଭୁଲ କରୁଛନ୍ତି। ଆପଣ ଏମିତି ପ୍ରଶ୍ରୟ ଦିଅନ୍ତୁନି।
ପ୍ରଶ୍ରୟ, ପ୍ରଶ୍ରୟ ଦରକାର ପଡ଼ିଲେ ସେଇ ରାୟ ପରିବାରକୁ ଜାଳି ପୋଡ଼ି ଶେଷ କରିଦେବି।
ହ୍ୟାଲୋ, ହ୍ୟାଲୋ, ଠିକ ଅଛି। ବାବା ବି ନିଆଁ ଲଗେଇବାକୁ ଚାହୁଁଛନ୍ତି, ଝିଅ ବି ସେଇଆ ଚାହୁଁଛି। ତମକୁ ଗୋଟେ କଥା କହୁଛି, ମନେ ରଖିବ। ଯମୁନା ଶୋରେ ପାର୍ଟିସିପେଟ୍ କରିବ, ସେ ମଞ୍ଚ ଉପରକୁ ଆସିବ ଆଉ ଯମୁନା ହିଁ ଚାମ୍ପିୟନ ହବ।
ଯମୁନା ଚାମ୍ପିୟନ ହବନି ରିଧିମାନ ଅଙ୍କଲ, ଯମୁନା ଜିତିବନି। ମୁଁ ତାକୁ ଜିତିବାକୁ ଦେବିନି। ଆଜିଠାରୁ ଯମୁନା ଜିତିବନି, ରାୟ ପରିବାର ଜିତିବନି। ଆଜିଠାରୁ କେବଳ ଜିତିବ ଆର୍ଯ୍ୟା, ଆର୍ଯ୍ୟା ଆଉ ଆର୍ଯ୍ୟା।
ଏଇ ଝିଅଟା ଲାଗୁଛି ଗୋଟେ ବଡ଼ ଗଣ୍ଡଗୋଳ କିଛି କରିବ।
ହଁ, ଏଇ ତ ଦୋଳ ପରେ କାମ ଆରମ୍ଭ କରିବା। ତାପରେ ଯେତେ ଦୂର ସମ୍ଭବ ପ୍ରମୋ କାଟି ପଠେଇଦବା। କିଛି ଚିନ୍ତା ନାହିଁ। ଅନ୍ ବିହାଫ ଅଫ୍ ଚ୍ୟାନେଲକୁ ମୁଁ ଆସ୍ୟୋର କରୁଛି ନା।
ଦୀପ୍ସି,
କିଛି କହୁଛ ଅନୁରାଗ ଭାଇ?
ଆର୍ଟ ଡିରେକ୍ଟର କଥା ହେବାକୁ ଚାହୁଁଛନ୍ତି।
ତମେ ମତେ କହୁଛ କାହିଁକି? ତମେ ଦୀପାଲି ସହିତ କଥା ହୁଅ। ଏଇ ଦୀପାଲି,
ହଁ, କଣ ହେଇଛି?
କହୁଥିଲି କି ଶୁଣ ନା, ଡିରେକ୍ଟର ସାର୍ କଥା ହେବାକୁ ଚାହୁଁଛନ୍ତି, ତୁ ଯାଇ କଥା ହେଇଯା।
ମୁଁ ଏକା ଯାଇ କଥା ହେଇ କଣ କରିବି? ଏଇ ମିଟିଂରେ ତ ସମସ୍ତଙ୍କୁ ବସିବାକୁ ପଡିବ। ପ୍ରଥମେ ଯାହାକୁ ଡାକିବାକୁ ପଡିବ ସେ ହେଉଛନ୍ତି ମେଣ୍ଟର। ମେଣ୍ଟର ମାନେ ତାଙ୍କ ପାର୍ଟିସିପେଟକୁ କୋଉ ଡ୍ରେସ୍ ପିନ୍ଧେଇବେ ସେଇଟା ଜାଣିବାକୁ ପଡିବ। ସେଇଟା ଜାଣିଲା ପରେ ତାଙ୍କ ଡ୍ରେସର ମାପ ନେବାକୁ ପଡିବ। ସେଇଟା ଡିଜାଇନର ପାଖକୁ ପଠେଇବାକୁ ପଡିବ। ତାହେଲେ ଏ ମିଟିଂଟା ମୁଁ ଏକା କେମିତି କରିବି?
ଆସିପାରିବି? ନବୀନ, ଦିଅ ତାଙ୍କୁ, ଦିଅ।
ଏଇ ଆପଣମାନଙ୍କ ପାଇଁ ଆଣିଛି ଆଉ।
କଣ ହେଇଛି?
ଆଜି ଦୋଳ, ସେଇଥିପାଇଁ ଦୋଳ ଉପଲକ୍ଷେ ବିଶେଷ ଉପହାର ଆଉ କଣ।
କ୍ଷମା କରିବେ, ଆମେ ଏଭଳି ଉପହାର ଗ୍ରହଣ କରିପାରିବୁନି।
ନେବେ ନେବେ, ଉପହାର ନେବାରେ ଅସୁବିଧା କଣ?
ପ୍ଲିଜ ଆପଣ କିଛି ଭାବନ୍ତୁନି, ଆପଣ ଜଣେ ନାମୀ ସେଲିବ୍ରିଟି।
ନା ନା ନା, ସେଲିବ୍ରିଟି ନୁହେଁ, ବ୍ରାଣ୍ଡ ନେମ୍।
ଆପଣ ଏଠିକି ଆସନ୍ତୁନି, କେହି ଭୁଲ ବୁଝିପାରନ୍ତି।
ଭୁଲ ବୁଝିବାରେ କଣ ଅଛି? ଯାହା କରେ ସେଇଟା ସମସ୍ତଙ୍କ ଆଗରେ କରେ। ନବୀନ, ଦିଅ ଦିଅ, ଯାଇ ଦିଅ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ଏଇ ଆ ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଆପଣଙ୍କର ନିଅନ୍ତୁ ନିଅନ୍ତୁ, ଜଣେ ଜଣେ କରି ନିଅନ୍ତୁ। ନିଅନ୍ତୁ ନିଅନ୍ତୁ, ଆପଣମାନେ ନିଅନ୍ତୁ, ଜଣ ଜଣ କରି ନିଅନ୍ତୁ।
ଏସବୁ କଣ ହଉଛି କଣ?
ଚିନ୍ମୟ ଭାଇ, ଏସବୁ କ'ଣ କରୁଛନ୍ତି ଆପଣ? ଏସବୁ ଆପଣଙ୍କୁ ଶୋଭା ପାଉନାହିଁ। କ'ଣ ଚାହୁଁଛନ୍ତି ଆପଣ?
ଯମୁନା, ଯମୁନା ଢୋଲିଆ ପାର୍ଟିସିପେଟ କରିବ ନାହିଁ।
ମୁଁ ଚାହୁଁଛି ସେଇ ଯମୁନା ଯେମିତି କୌଣସି ଭାବେ ନ ଜିତୁ। ଏମିତିରେ ତ ତା ହାତରେ ଆଘାତ ଅଛି, ଆଉ ଥରେ ଯଦି ସେଇ ହାତରେ ଆଘାତ ଦିଆଯାଏ ତାହେଲେ ହାତ କିନ୍ତୁ ଚୂନା ହେଇଯାଇପାରେ। ଆପଣ ବୋଧେ ମତେ ଚିହ୍ନି ନାହାନ୍ତି। ମୁଁ ସଙ୍ଗୀତକୁ ପାଇବା ପାଇଁ କଣ ସବୁ କରିଛି ଆପଣ ଭାବି ବି ପାରିବେନି। ଆଉ ସେଇ ଯମୁନା ଢୋଲିଆ ଯେମିତି ୱିନର ନ ହୁଏ ସେଥିପାଇଁ ମୁଁ କେତେ ତଳକୁ ଖସିପାରେ ଆପଣ କଳ୍ପନା ବି କରିପାରିବେନି।
चल चल ବଡ଼ ଭାଇ, ଚୈତ୍ର ମାସ କଟିଗଲେ ମୁଁ ଏଇ ଘରୁ ଚାଲିଯିବି।
ତ ମା, ଆମେ କୁଆଡ଼େ ଯିବା?
ଯୁଆଡ଼େ ଖୁସି ସିଆଡ଼େ ଚାଲିଯିବା। ଯୋଉଠିକି ନଜର ଯାଉଛି ସେଇଠିକି ଚାଲିଯିବା, କିନ୍ତୁ ଏଇ ଘରେ ଆମେ ରହିବାନି, ରହିବାନି।